କଣ୍ଟାବାଞ୍ଜିରେ ନବ ଦୁର୍ଗା ପୂଜା। କଣ୍ଟାବାଞ୍ଜି ଅଞ୍ଚଳରେ ନବରାତ୍ର ପୂଜାର ଆରମ୍ଭ ହୋଇଛି। ନବଦୁର୍ଗା ପୂଜାକୁ କେନ୍ଦ୍ର କରି ସହରର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପଣ୍ଡାଲ ସଜା, ପ୍ରତିମା ଶିଳ୍ପ, ଡାକ ଡୋଲ, ସଂସ୍କୃତିର ସୁନ୍ଦର ମିଶ୍ରଣ ସହିତ ପ୍ରତ୍ୟେକ ପଥରେ ଉତ୍ସବର ରଙ୍ଗ। ଭକ୍ତମାନେ ସକାଳୁଠାରୁ ମାଙ୍କ ଦର୍ଶନ ପାଇଁ ଭିଡ଼ କରୁଛନ୍ତି। ପାଳିଆ ଆରତୀ, ଧୂପଧୂନାର ମାଧ୍ୟମରେ ମାଙ୍କୁ ପ୍ରସନ୍ନ କରାଯାଉଛି। ସାମାଜିକ ସହଯୋଗରେ ଏହି ପୂଜାରେ ଲୋକମାନେ ଏକତ୍ର ହୋଇ ଆପଣାପଣି ଖୁସି ଆଦାନ ପ୍ରଦାନ କରୁଛନ୍ତି। Bureau report, Satej TV.
और मैं मेरे यहाँ देवी माता विराजमान है। 9 दिन की पूजा बड़ी धूमधाम से होती है और भंडारा भी लगता है और सभी आनंद से भंडारा भोग लेते हैं और आनंद उठाते हैं इस पूजा का। जय माता दी।
ଆଜି 31 ବର୍ଷ ହେଲାନ, ଏଇଟା 31 ବର୍ଷ ହେ। ଆଉ 31 ବର୍ଷ ମାଙ୍କର ସେବାରେ ଆମର ପୁରୁଣା ବସ୍ତି ଆଉ ଗାଁର ସମସ୍ତ ଆମର ସହଯୋଗୀ ବନ୍ଧୁ, ଆମର ମେମ୍ବର ମାନେ ସେଥିରେ ଜଡ଼ିତ ଅଛନ୍। ଆଉ ପୂଜାଟା 9 ଦିନ ଧରିକରି ବସୁଛେ ଆଉ ଦଶହରା ଦିନ ବିସର୍ଜନ ହଉଛେ। ଇଥର ମାଙ୍କର କୃପା ଦିନେ ଆମର ବଢ଼ିଛେ, 10 ଦିନ ଯାଇ ପୂଜା ହେବା। ଆପଣ ଦେଖୁଥିବେ, ମା ଭୋଗ ବଣ୍ଟନ ହଉଛେ, ତାପରେ ପୂଜା ଅର୍ଚ୍ଚନା ଦୁଇ ଟାଇମ୍ ହଉଛେ, ଅଖଣ୍ଡ ଚଣ୍ଡୀ ପାଠ ଚାଲିଛେ। ଏଇଟା ଆମର କଣ୍ଟାବାଞ୍ଜିର ସୁଖ ସମୃଦ୍ଧି ଆଉ ସମସ୍ତଙ୍କର ମଙ୍ଗଳ ଲାଗି କରାହଉଛେ, ଯେନ୍ଟାକି ସାର୍ବଜନିକ ଅଛେ। ଆର୍ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ପାଖେ ଥାଉ, ଏଇଟା ନ ଆମର ଆଶା ଆଉ ଭରସା।
କଣ୍ଟାବାଞ୍ଜିରେ ଏତେ ବଡ଼ ପୂଜା ସିର୍ଫ ପୁରୁଣା ବସ୍ତି ରହୁଛି। ଏଠି 10 ଦିନ ପୂଜା ଅଛି ଆଉ ଝାଙ୍କି, ଡେକୋରେସନ୍, ରୋଡ଼ ସଜ୍ଜା, ଭୋଗ, ନାନା ପ୍ରକାର ବିଧିର ଭକ୍ତର ଏଣ୍ଟରଟେନମେଣ୍ଟ ପାଇଁ ଝାଙ୍କି କରାଯାଉଛି। ପରଦିନରୁ ଝାଙ୍କି ଚାଲୁ ହେବା। ଏତେ ବର୍ଷା ମାଡ଼ରେ ବି ଏତେ ଭିଡ଼ ହେଉଛି। ଆମର ପ୍ରେମ ଭକ୍ତି, ମାଙ୍କ ଆଶୀର୍ବାଦ ଏଇଟା ଚାଲିଛି। ଏଇଟା ଆମର ପରିଚୟ, ପୁରୁଣା ବସ୍ତିର ପରିଚୟ ହେଉଛି ଭକ୍ତମାନଙ୍କୁ ମନକୁ ଖୁସି କରିକି ମାଙ୍କ ତାଙ୍କ ମନୋକାମନା ସମ୍ପୂର୍ଣ୍ଣ ହଉ, ଏଇଟା ଆମର ପ୍ରସ୍ତାବ ଅଛି ଦୁର୍ଗା ପୂଜାର। ଧନ୍ୟବାଦ।
ଏଥିରେ ଆମର ପୂଜାରେ 10 ଦିନ ପର୍ଯ୍ୟନ୍ତ ଏଥର ପୂଜା ହେବ ଆଉ ପୁରା 10 ଦିନ ସବୁବେଳେ ଭଣ୍ଡାରା ଚାଲିଛି ଆଉ ଭୋଗ ଚାଲିଛି, ଯେନ୍ଥିରେ କି ଆମେ ଭୋଗ ଆଉ ଭଣ୍ଡାରା ନିଃଶୁଳ୍କରେ, କାହାକେ କିଛି ନିଆଯାଏ ନାଇଯାଏ ଆଉ ସମସ୍ତଙ୍କୁ ଭଣ୍ଡାରା ଖୁଆଯାଏସି ଆଉ ସମସ୍ତଙ୍କୁ ଭୋଗ ଦିଆଯାଏସି। ଜୟ ମାତା ଦି।